ସର୍ଟ ଟର୍ମରେ ମୁଁ କହିବି ଯେ ଗ୍ରାହକ ମେଣ୍ଟାଲି ପ୍ରିପେୟାର୍ଡ ରହିବା ଦରକାର ଯେ 5 ଟଙ୍କା ଯଦି ଦର ବୃଦ୍ଧି ହେଇଛି, 10 ଟଙ୍କା ପର୍ଯ୍ୟନ୍ତ, ତାର ଅର୍ଥ ଆହୁରି 5 ଟଙ୍କା ଦର ବୃଦ୍ଧି ଧୀରେ ଧୀରେ ହେଇପାରେ। ଯଦି ମଧ୍ୟପ୍ରାଚ୍ୟ ସ୍ଥିତିରେ କୌଣସି ସୁଧାର ନ ଆସେ, ତାହେଲେ ଆହୁରି ବି 5 ଟଙ୍କା ଦର ବୃଦ୍ଧି ଏଇଭଳି ହେଇପାରେ। ତୈଳ ଅଭାବ ବହୁତ ଦେଶ ଫେସ୍ କରୁଛନ୍ତି ବା ସପ୍ତାହକୁ ଦିନେ ତେଲ ମିଳୁଛି, 6 ଦିନ ମିଳୁନାହିଁ, ଇଏ ସ୍ଥିତି ମଧ୍ୟ ଗୁଡ଼ାଏ ଦେଶରେ ହେଲାଣି। ଭାରତ ସେଇ ତୁଳନାରେ ବାରମ୍ବାର ଗଣମାଧ୍ୟମ ଥ୍ରୁରେ ଜଣାଉଛନ୍ତି ଯେ ଆମ ପାଖରେ ତେଲ ଅଭାବ ନାହିଁ, ତେଲ ସାଧାରଣ ଖାଉଟିଙ୍କୁ ମିଳିପାରୁଛି, ଅହେତୁକ ଦର ବୃଦ୍ଧି ଭାରତରେ ହେଇନାହିଁ। କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ଅହେତୁକ ଦର ବୃଦ୍ଧି ହେଇଛି। ସାଧାରଣ ଖାଉଟିଟେ ଯେତେବେଳେ ଦର ବୃଦ୍ଧିକୁ ନେବା ପାଇଁ ପ୍ରସ୍ତୁତ, କେନ୍ଦ୍ର ସରକାର ହାନି ସହିକିରି ଚଲେଇଛନ୍ତି, ତୈଳ କମ୍ପାନୀ ହାନି ସହିକିରି ଦୈନନ୍ଦିନ ତେଲ ଯୋଗାଣ ଚଲେଇଛନ୍ତି, ତେବେ ରାଜ୍ୟ ସରକାର ମଧ୍ୟ ଏଥିରେ ହାତ ବଢ଼େଇ ପାରିବେ, କିଛିଟା ହାନି ବଫର ଦେଇପାରିବେ ତୈଳ କମ୍ପାନୀଙ୍କୁ ଯେ ଆପଣ ଦର ବୃଦ୍ଧି ଯେତିକି କରିବାର ଥିଲା କରନ୍ତୁ ନାହିଁ, ଆମେ କିଛିଟା ଭ୍ୟାଟ୍ ହ୍ରାସ କରିଦେଉଛୁ। ଏଇଟା ସମ୍ଭବ। ଆପିଲ୍ କରାଯାଇଛି ଯେ ଆପଣ ଇଭି କିଣନ୍ତୁ ବୋଲି, କିନ୍ତୁ ଆପଣ ଗୋଟେ ଜିନିଷ ମାନିବାକୁ ପଡ଼ିବ ଯେ ବିଶ୍ୱଯାକରେ ଇଭିର ପ୍ରଚଳନ ବଢ଼ିଲେ ମଧ୍ୟ ହାଇଡ୍ରୋକାର୍ବନ ଅଏଲ୍, ତାର ଅର୍ଥ ପେଟ୍ରୋଲ ଡିଜେଲ, ଇଏ ମେଜର ପ୍ଲେୟର ରହିବ ଏନର୍ଜି ବାସ୍କେଟରେ। ଆମର ଦୈନନ୍ଦିନ ଏନର୍ଜି ରିକ୍ୱାରମେଣ୍ଟ ପାଇଁକି ପେଟ୍ରୋଲ ଡିଜେଲ ହିଁ ରହିବ। ଇଭି ଗୋଟେ ରିପ୍ଲେସମେଣ୍ଟ ନୁହଁ। ତାର 5% ଇଭି କନଭର୍ସନ୍ ହେଇପାରେ। ତ ଇଭି ଆଡ଼ିକି ଯିବା ଗୋଟେ ଭଲ ପଦକ୍ଷେପ, କିନ୍ତୁ ପେଟ୍ରୋଲ ଡିଜେଲ ଆମକୁ କିଣିବାକୁ ପଡ଼ିବ ଏବଂ ଆମେ କହିପାରିବାନି ଯେ ଏ ଯୁଦ୍ଧ ମୋର ନୁହଁ ବୋଲି।
ଲାଷ୍ଟ, ବର୍ତ୍ତମାନ ସମୟରେ ପେଟ୍ରୋଲ ଏବଂ ଡିଜେଲର ଦର ପୁଣି ବଢ଼ିଲାଣି। ଇଏ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ଉପରେ ମାଡ଼ ହୋଇ ଚାଲିଛି ସାର୍।
ନିଶ୍ଚିତ ଭାବରେ ଦର ବୃଦ୍ଧି ହେଇଛି। ଏଇଟା ତୃତୀୟ ଦର ବୃଦ୍ଧି। 15 ତାରିଖ, 19 ତାରିଖ ଏବଂ ଆଜି, ଏଇ ତିନି ଥରକରେ ମିଶାଇଲେ 5 ଟଙ୍କା 7 ପଇସା ପେଟ୍ରୋଲରେ, 5 ଟଙ୍କା 12 ପଇସା ଡିଜେଲରେ ଭୁବନେଶ୍ୱରରେ ଦର ବୃଦ୍ଧି ହେଇଛି। କିନ୍ତୁ ସ୍ଥିତିକୁ ଯଦି ଅନୁଧ୍ୟାନ କରିବେ, ଆମେ ତେଲ ପାଉଛେ ଭାରତରେ ବିନା କୌଣସି କଟକଣାରେ, କିନ୍ତୁ ଦର ବୃଦ୍ଧି ଲୋକ ଜାଣିଛନ୍ତି ଯେ ଆମେରିକା, ଚାଇନା ଭଳି ଦେଶରେ ମଧ୍ୟ ହେଇଛି। ଆଜି ଯଦି ଆମେରିକାର ଦର ଆପଣ ଦେଖିବେ, ଯିଏକି ବିଶ୍ୱର ସବୁଠୁ ଅଧିକା ତୈଳ ଉତ୍ପାଦନକାରୀ ଦେଶ, ତାର ପେଟ୍ରୋଲ ଡିଜେଲର ଦାମ ଭାରତ ଠାରୁ ମହଙ୍ଗା ରହିଛି। ଭାରତରେ ତେଲର ଦର ବୃଦ୍ଧି କରାଯାଇନଥିଲା। ଆଜି ଯଦି ଦେଖିବା, ତୈଳ କମ୍ପାନୀମାନେ ହାରାହାରି 40,000 କୋଟି ଟଙ୍କାରୁ 50,000 କୋଟି ଟଙ୍କା ହାନି ସହିସାରିଛନ୍ତି ଏବଂ ଦୈନନ୍ଦିନ 1000 କୋଟି ତାଙ୍କର ହାନି ହେଉଛି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ 10 ଟଙ୍କା ଲେଖେ ପ୍ରତି ଲିଟର ହ୍ରାସ କରିବା ପରେ ମାସକୁ 15,000 କୋଟି ଟଙ୍କାର ହାନି ସହୁଛନ୍ତି। କେନ୍ଦ୍ର ସରକାର ବା ତୈଳ କମ୍ପାନୀମାନେ ଦର ବୃଦ୍ଧି ଏତେ ଡେରିରେ କାହିଁ କଲେ ବୋଲି ପ୍ରଶ୍ନ ହେବା କଥା। ଯେଉଁ ଇଏ ତାକୁ ଆମେ କହିପାରିବା ଯେ ତାଙ୍କର ବୋଧେ ଆଶା ଥିଲା ଯେ ଯୁଦ୍ଧ ବନ୍ଦ ହେଇଯିବ, ଅଶୋଧିତ ତୈଳ ଦର 90 ଡଲାରକୁ ପଳାଇ ଆସିବ ଏବଂ ତୈଳ କମ୍ପାନୀ ଯେଉଁ ହାନି ସହିଛନ୍ତି ସେ ଆଗାମୀ ମାସ ଗୁଡ଼ାକରେ ମେକଅପ୍ କରିପାରିବେ। କିନ୍ତୁ ଯେତେବେଳେ ଯୁଦ୍ଧ ସରିବାର କୌଣସି ଆଶା ଦିଶୁନାହିଁ ଏବେ, ତ ବାଧ୍ୟ ହେଇକିରି କିଛି କିଛି ଦର ବୃଦ୍ଧି ଆରମ୍ଭ କରିଛନ୍ତି। ଏବେ ବି ଯଦି ଦେଖିବା, ତୈଳ କମ୍ପାନୀମାନେ ହାରାହାରି 30 ଟଙ୍କା ପ୍ରତି ଲିଟର ପେଟ୍ରୋଲରେ, 70ରୁ 80 ଟଙ୍କା ପ୍ରତି ଲିଟର ଡିଜେଲରେ ହାନି ସହୁଛନ୍ତି, ଯେଉଁଥିରୁ କି ଜମା 5 ଟଙ୍କା ଦର ବୃଦ୍ଧି ପାଇଛି।
ଆଜ୍ଞା, ଅର୍ଥାତ୍ ଆଗକୁ ବି ଇଏ ଦର ବଢ଼ିପାରେ। ଏଇଟା ଯୋଉ ହିସାବରେ ଆପଣ କହୁଛନ୍ତି ଯେ ତୈଳ କମ୍ପାନୀ ଗୁଡ଼ିକ କ୍ଷତି ସହୁଛନ୍ତି, ବେଶ ଆଗରୁ ଦର ବଢ଼ିବାର ଥିଲା। ସେମାନେ ଆଶା ରଖିଥିଲେ ଯେ ବୋଧହୁଏ ଯୁଦ୍ଧ ବନ୍ଦ ହୋଇଯିବ, ସ୍ଥିତି ସ୍ୱାଭାବିକତା ଆଡ଼କୁ ଯିବ, କିନ୍ତୁ ଯେତେବେଳେ ସେଭଳି କିଛି ହେଉନାହିଁ, କ'ଣ ଆଗକୁ ବି ଦର ବଢ଼ିପାରେ ବୋଲି ଆମେ ଆଶା ରଖିବା କି?
ଦେଖନ୍ତୁ, ସର୍ଟ ଟର୍ମରେ ମୁଁ କହିବି ଯେ ଗ୍ରାହକ ମେଣ୍ଟାଲି ପ୍ରିପେୟାର୍ଡ ରହିବା ଦରକାର ଯେ 5 ଟଙ୍କା ଯଦି ଦର ବୃଦ୍ଧି ହେଇଛି, 10 ଟଙ୍କା ପର୍ଯ୍ୟନ୍ତ, ତାର ଅର୍ଥ ଆହୁରି 5 ଟଙ୍କା ଦର ବୃଦ୍ଧି ଧୀରେ ଧୀରେ ହେଇପାରେ। ଯଦି ମଧ୍ୟପ୍ରାଚ୍ୟ ସ୍ଥିତିରେ କୌଣସି ସୁଧାର ନ ଆସେ, ତାହେଲେ ଆହୁରି ବି 5 ଟଙ୍କା ଦର ବୃଦ୍ଧି ଏଇଭଳି ହେଇପାରେ।
ଆଜ୍ଞା, କିନ୍ତୁ ଇଏ ଗ୍ରାହକଙ୍କ ପକେଟକୁ ବେଶ ବାଧୁଛି। ଗୋଟେ ସାଧାରଣ ଗ୍ରାହକ କାହିଁକି ବୁଝିବା ପାଇଁ ଯିବ ଯେ ଅଶୋଧିତ ତୈଳ କେତେ ବଢୁଛି? ଏବଂ ଏଠି ଯଦି ଆପଣ ଦେଖିବେ, ଯେତେବେଳେ ଗ୍ରାହକ ପାଖରେ ପେଟ୍ରୋଲ ଡିଜେଲ ପହଞ୍ଚୁଛି, ସେତେବେଳେ ଯେତେବେଳେ 101ରୁ ହଠାତ୍ 106 ଟଙ୍କା ହୋଇଯାଉଛି ଏବଂ ଆଗକୁ ଆହୁରି 5 ଟଙ୍କା ମଧ୍ୟ ବଢ଼ିବ ବୋଲି ଆପଣ କହୁଛନ୍ତି, ମାଇଣ୍ଡ ମେକଅପ୍ କରିନେବାର ଆବଶ୍ୟକତା ଅଛି, ସେତେବେଳେ ଗ୍ରାହକଟିଏ ସାର୍ ବୁଝିପାରୁନି ପ୍ରକୃତରେ ଏଭଳି ସ୍ଥିତି କାହିଁକି ହେଉଛି।
ଦେଖନ୍ତୁ, ଗ୍ରାହକ ଭଲ କି ବୁଝୁଛି ଯେ ସ୍ଥିତି କାହିଁକି ଏଭଳି ହେଇଛି। କାରଣ ଯୁଦ୍ଧ ବିଷୟରେ କୌଣସି ଲୋକ ନାହାନ୍ତି ଇଣ୍ଡିଆରେ ଯିଏକି ଜାଣିନାହାନ୍ତି ଯେ ମଧ୍ୟପ୍ରାଚ୍ୟରେ କ'ଣ ଚାଲିଛି। ଏବଂ ଆପଣମାନଙ୍କର ଦାୟିତ୍ୱବାନ ଗଣମାଧ୍ୟମ ସବୁ ସ୍ଥିତିକୁ ଦୈନନ୍ଦିନ ଆପଣ ଗ୍ରାହକଙ୍କୁ, ମାନେ ସାଧାରଣ ଲୋକଙ୍କୁ ଦେଖାଉଛନ୍ତି ଯେ କ'ଣ କ'ଣ ସାମଗ୍ରୀର ଅସୁବିଧା ରହିଛି, ସବୁ ଦେଶରେ କ'ଣ ରେଟ୍ ହେଇଛି, କେଉଁଭଳି ଦର ବୃଦ୍ଧି ହେଇଛି, କେଉଁଭଳି ତୈଳ ଅଭାବ ବହୁତ ଦେଶ ଫେସ୍ କରୁଛନ୍ତି ବା ସପ୍ତାହକୁ ଦିନେ ତେଲ ମିଳୁଛି, 6 ଦିନ ମିଳୁନାହିଁ, ଏ ସ୍ଥିତି ମଧ୍ୟ ଗୁଡ଼ାଏ ଦେଶରେ ହେଲାଣି। ଭାରତ ସେଇ ତୁଳନାରେ ବାରମ୍ବାର ଗଣମାଧ୍ୟମ ଥ୍ରୁରେ ଜଣାଉଛନ୍ତି ଯେ ଆମ ପାଖରେ ତେଲ ଅଭାବ ନାହିଁ, ତେଲ ସାଧାରଣ ଖାଉଟିଙ୍କୁ ମିଳିପାରୁଛି, ଅହେତୁକ ଦର ବୃଦ୍ଧି ଭାରତରେ ହେଇନାହିଁ, କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ଅହେତୁକ ଦର ବୃଦ୍ଧି ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ ଅହେତୁକ ଦର ବୃଦ୍ଧି ହୋଇନାହିଁ ବୋଲି ଆପଣ କହୁଛନ୍ତି, କିନ୍ତୁ ଗୋଟେ କଥା ମଧ୍ୟ ଆମେ ଶୁଣିଥିଲୁ, ଯେତେବେଳେ ଇଏ ଦର ବୃଦ୍ଧି ବାରମ୍ବାର ହେଉଛି, 10 ଦିନରେ 3 ଥର ହେଲାଣି, ଏଥର ତୃତୀୟ ଥର, ଏବଂ କେନ୍ଦ୍ର ସରକାର ଅପିଲ କରିପାରନ୍ତି ରାଜ୍ୟ ସରକାରମାନଙ୍କୁ ଭ୍ୟାଟ୍ କମାଇବା ପାଇଁ, ତା ଦ୍ୱାରା କ'ଣ ପ୍ରଭାବ ପଡ଼ିବ? ଏଭଳି କ'ଣ ହୋଇପାରେ କି?
ହଁ, ନିଶ୍ଚିତ ହେଇପାରେ। ଦେଖନ୍ତୁ, ଏ ବୋଝ, ଇଏ ଯୁଦ୍ଧ ଆମର ନୁହଁ, ଆମ କିନ୍ତୁ ଉପରେ ଲଦି ଦିଆଯାଇଛି। ଆର୍ଥିକ ତୃତୀୟ ମାନେ ବିଶ୍ୱଯୁଦ୍ଧ ବୋଲି ଏଇଟା କହିପାରନ୍ତି ଆପଣ। କାରଣ ମଧ୍ୟପ୍ରାଚ୍ୟରେ ଯୋଡ଼େ ତିନୋଟି ଦେଶ ନିଜ ଭିତରେ ଯୁଦ୍ଧ କରୁଛନ୍ତି, କିନ୍ତୁ ସବୁତକ ଦେଶ ପୁରା ବିଶ୍ୱରେ ଏଫେକ୍ଟେଡ୍ ହେଇଛନ୍ତି ଆର୍ଥିକ ରୂପରେ। ତେବେ ଯେତେବେଳେ ଗୋଟେ ଅର୍ଥ ଯୁଦ୍ଧ ଆମ ଉପରେ ଲଦି ଦିଆଯାଇଛି, ତାହେଲେ ସମସ୍ତଙ୍କ ଦାୟିତ୍ୱ ରହିଛି। ସାଧାରଣ ଖାଉଟିଟେ ଯେତେବେଳେ ଦର ବୃଦ୍ଧିକୁ ନେବା ପାଇଁ ପ୍ରସ୍ତୁତ, କେନ୍ଦ୍ର ସରକାର ହାନି ସହିକିରି ଚଲେଇଛନ୍ତି, ତୈଳ କମ୍ପାନୀ ହାନି ସହିକିରି ଦୈନନ୍ଦିନ ତେଲ ଯୋଗାଣ ଚଲେଇଛନ୍ତି, ତେବେ ରାଜ୍ୟ ସରକାର ମଧ୍ୟ ଏଥିରେ ହାତ ବଢ଼େଇ ପାରିବେ, କିଛିଟା ହାନି ବଫର ଦେଇପାରିବେ ତୈଳ କମ୍ପାନୀଙ୍କୁ ଯେ ଆପଣ ଦର ବୃଦ୍ଧି ଯେତିକି କରିବାର ଥିଲା କରନ୍ତୁ ନାହିଁ, ଆମେ କିଛିଟା ଭ୍ୟାଟ୍ ହ୍ରାସ କରିଦେଉଛୁ। ଏଇଟା ସମ୍ଭବ।
ଆଜ୍ଞା, ସୁତଲାଟ, ଆପଣ କହୁଛନ୍ତି ଯେ ଆଉ 5 ଟଙ୍କା ବୋଧହୁଏ ଆଗକୁ ବି ବଢ଼ିପାରେ, ଏଥିପାଇଁ ଆମେ ସମସ୍ତଙ୍କୁ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। କିନ୍ତୁ କେମିତି ବେଶୀ ଆଉ ଦର ବଢ଼ିବ ନାହିଁ, ସେଥିପାଇଁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? କେବଳ ରାଜ୍ୟ ସରକାର ବା ଏନଡିଏ ଶାସିତ ରାଜ୍ୟଗୁଡ଼ିକର ସରକାରମାନେ ଭ୍ୟାଟ୍ କମାଇବେ, ଇଏ ହିଁ ଗୋଟେ ବିକଳ୍ପ ନା ଆଉ କିଛି ବି ବିକଳ୍ପ ଅଛି?
ଦେଖନ୍ତୁ, ସବୁଠୁ ବଡ଼ ବିକଳ୍ପ ହେଉଛି ଏଇ ସ୍ଥିତିରେ ତୈଳ ସଞ୍ଚୟ। ଆମେ ଯେତେ କମ୍ ତୈଳ ବ୍ୟବହାର କରିବା, ଆମ ନିଜର ଖର୍ଚ୍ଚ କମିବ, ଦେଶର ଆର୍ଥିକ ସ୍ଥିତି ସୁଧୁରିବ, ବିଦେଶୀ ମୁଦ୍ରା ଖର୍ଚ୍ଚ କମିବ। ପ୍ରଧାନମନ୍ତ୍ରୀଙ୍କର ଅପିଲ ଏଇ ଦିଗରେ ହିଁ ଥିଲା। ଏବଂ ଆମେ ଯଦି ସମସ୍ତେ ହାତ ମିଶାଇବା, ଆମେ ଏ ଯୁଦ୍ଧ ସହିତ ମୁକାବିଲା କରିପାରିବା ଏବଂ ଖର୍ଚ୍ଚ ବି କମେଇ ପାରିବା।
ନିଶ୍ଚିତ ଭାବରେ। କିନ୍ତୁ ଏଠି ଆମେ କିଛି ଖାଉଟିଙ୍କର ପ୍ରତିକ୍ରିୟା ବି ନେଉଥିଲୁ ବିଭିନ୍ନ ପେଟ୍ରୋଲ ପମ୍ପରୁ ସୁତଲାଟ, ସେମାନେ ଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଆମେ କାହିଁକି କ୍ଷତି ସହିବୁ, ଆମେ ବର୍ତ୍ତମାନ ସମୟରେ ଆଉ ତେଲ ପକାଇବୁ ନାହିଁ ଗାଡ଼ିରେ, ଆମେ ଗାଡ଼ି ରଖିଦେବୁ ବା ଗାଡ଼ିକୁ ବିକ୍ରି କରିଦେବୁ ଏବଂ ତାପରେ ଆମେ ଇଭି କିଣିବୁ। ଅର୍ଥାତ୍ ସେମାନେ ଏବେ ବେଶୀ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁ ମନ ବଳେଇଲେଣି ଏଭଳି ତେଲ ବୃଦ୍ଧି ଦ୍ୱାରା।
ଦେଖନ୍ତୁ, ଏଇଟା ବି ସରକାରଙ୍କ ତରଫରୁ ମାନେ ଆପିଲ କରାଯାଇଛି ଯେ ଆପଣ ଇଭି କିଣନ୍ତୁ ବୋଲି। କିନ୍ତୁ ଆପଣ ଗୋଟେ ଜିନିଷ ମାନିବାକୁ ପଡ଼ିବ ଯେ ବିଶ୍ୱଯାକରେ ଇଭିର ପ୍ରଚଳନ ବଢ଼ିଲେ ମଧ୍ୟ ହାଇଡ୍ରୋକାର୍ବନ ଅଏଲ୍, ତାର ଅର୍ଥ ପେଟ୍ରୋଲ ଡିଜେଲ, ଇଏ ମେଜର ପ୍ଲେୟର ରହିବ ଏନର୍ଜି ବାସ୍କେଟରେ। ଆମର ଦୈନନ୍ଦିନ ଏନର୍ଜି ରିକ୍ୱାରମେଣ୍ଟ ପାଇଁକି ପେଟ୍ରୋଲ ଡିଜେଲ ହିଁ ରହିବ। ଇଭି ଗୋଟେ ରିପ୍ଲେସମେଣ୍ଟ ନୁହଁ, ତାର 5% ଇଭି କନଭର୍ସନ୍ ହେଇପାରେ। ତ ଇଭି ଆଡ଼ିକି ଯିବା ଗୋଟେ ଭଲ ପଦକ୍ଷେପ, କିନ୍ତୁ ପେଟ୍ରୋଲ ଡିଜେଲ ଆମକୁ କିଣିବାକୁ ପଡ଼ିବ ଏବଂ ଆମେ କହିପାରିବାନି ଯେ ଏ ଯୁଦ୍ଧ ମୋର ନୁହଁ ବୋଲି। ଏ ଯୁଦ୍ଧ ଆମ କାହାରି ନୁହଁ, କିନ୍ତୁ ଆମେ ବିଶ୍ୱରେ ଅନ୍ୟ ଦେଶଙ୍କର ଯୁଦ୍ଧ ପାଇଁକି ଆମକୁ ହାନି ସହିବାକୁ ପଡ଼ୁଛି। ଯେହେତୁ ଆମେ ତେଲ 90 ଭାଗ ଆମଦାନୀ କରୁଛେ ବାହାରୁ, ଆମକୁ ଡିପେଣ୍ଡେନ୍ସ ରହିଛି କ୍ରୁଡ୍ ଅଏଲ୍ ଉପରେ। ସୋ ଆମ ପାଖରେ ବିକଳ୍ପ ନାହିଁ। ଯେପର୍ଯ୍ୟନ୍ତ ଆମ ପାଖରେ ଅଲ୍ଟରନେଟିଭ୍ ଏନର୍ଜିର ବିକଳ୍ପ ନ ହେଇଛି, ଆମକୁ ଏଇଭଳି ବ୍ଲାକମେଲ୍ କରାଯିବ ବିଶ୍ୱର ଯେଉଁମାନେ ତୈଳ ଉତ୍ପାଦନକାରୀ ଦେଶଙ୍କ ଦ୍ୱାରା।